ମୁଁ ତ ଯାଇନଥିଲି, ମୋର ଭାଇମାନେ ଯାଇଥିଲେ, ସେମାନେ ୟାଙ୍କୁ ଯେଛାତା କରିକି କହିଲେ ବୋଲିକି ଆମେ ଖବର ପାଉଛୁ। ବିଭିନ୍ନ ପ୍ରକାର ଗାଳିଗୁଲଜ କରି କଥା କହିଲେ, ଆମେ ଜାଣିନୁ, ଆମେ ବଦଳି କରୁଛୁ, ତେମେ କ'ଣ କରିବ କର, ଏଇଭଳିଆ ଭାଷା ମଧ୍ୟ କହିଲେ ସେମାନେ। ତାଙ୍କର ବଦଳି ବାତିଲ କରା ନଯାଏ ତାହେଲେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆଉ କୌଣସି କର୍ମଚାରୀଙ୍କୁ ଆମେ ଏ ଘରେ ପୂରେଇ ଦେବୁନି। ଆମେ ଧାରଣାରେ ବସିବାର କାରଣ ହେଉଛି ଯେ ଆମର ଯେଉଁ ଲକ୍ଷ୍ମୀ ଦିଦି ଏଠି ଥିଲେ CHO, ତାଙ୍କୁ ସରକାରଙ୍କର କେଉଁ ଗାଇଡ଼ଲାଇନ୍ ବଳରେ ତାଙ୍କୁ ବଦଳି କରାଗଲା ଏବଂ ତାଙ୍କର ବଦଳି କରିବା ବାତିଲ କରିବା ପାଇଁ ଆମେ ଆଜି ଏଠି ବସିଛୁ ବା ଧାରଣାରେ ବସିଛୁ। ଏବଂ ଆମର ଏଠି ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ଦୀର୍ଘ 40-50 ବର୍ଷ ହେଲା ଏଠି କାମ କଲାଣି। ଦୀର୍ଘ 40-50 ବର୍ଷ ଭିତରେ ଏଠି କୌଣସି ଦିଦି ଆସନ୍ତି, କେବେ ରୁହନ୍ତିନି। ଇଏ ଅଳିଆ ଆବର୍ଜନା ହେଇକି ପଡ଼ିଥାଏ, ଏଠି କେହି ଲୋକ ନଥାନ୍ତି, ଜଣେ ଲୋକ ମଧ୍ୟ ସେବା ପାଇବା ପାଇଁ ଏଠିକି ଆସନ୍ତିନି, ଔଷଧ ନଥାଏ, ପତ୍ର ନଥାଏ, କିଛି ନଥାଏ। କିନ୍ତୁ ଏ ଯେଉଁ ଲକ୍ଷ୍ମୀ ଦିଦି ଯେଉଁଦିନ ଠାରୁ ଆସିଲେ କେନ୍ଦ୍ରକୁ ଏବଂ ସେ ତାଙ୍କର ଆପଣ ଦେଖୁଥିବେ ଏ ପରିବେଶକୁ ସେ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି, ପ୍ରତି ଘର ଘର ବୁଲିକିରି ରୋଗୀକି ଡାକିଛନ୍ତି ସେବା କରିବା ପାଇଁ। ଜଣେ ରୋଗୀ ଯଦି ଆସିଛି, ଡାଇବେଟିସ୍ ରୋଗୀ, ମୋ ମିସେସର ଡାଇବେଟିସ୍ ରୋଗ, ସେ ଦୀର୍ଘ ଭୁବନେଶ୍ୱର କଟକ ଚାରିଆଡ଼େ ବୁଲିଛି। ଆଜିକେ ଦିଦି ଆସିବା ଦିନଠାରୁ ସେ 6 ମାସ ହେଲା କୌଣସି ନିମାପଡ଼ା ଡାକ୍ତରଖାନା ମଧ୍ୟ ଯାଇନାହାନ୍ତି। ସେ ଘରକୁ ଖବର ଦିଅନ୍ତି ଯେ ମାଉସୀ ତେମେ ଆସିବ, ମୁଁ ତମ ଆଣିକି ଆଜିକି ଆସିଛି, ତମର ପରୀକ୍ଷା କରିବି, ଔଷଧ ଦେବି, ଡାକିକି ଆଣିକିରି ମଧ୍ୟ ସେ ଔଷଧ ଦିଅନ୍ତି। ଏଭଳିଆ ଲୋକଙ୍କୁ କାହିଁକି ଏଠୁ ବଦଳି କରାଗଲା, କାହା ବଳରେ ଏବଂ କିଏ ସେ ତାଙ୍କୁ ବଦଳି କଲା, ଆମେ ସେଇ ଗୋଟାକ ଚାହିଁବାକୁ ଚାହୁଁଛୁ।
ତେଣୁ ଏ ମହାଶୟ ଯେଉଁଦିନଠୁ ଯୋଗ ଦେଲେ ଲୋକମାନେ ଉପଯୁକ୍ତ ସେବା ପାଉଛନ୍ତି। ସେ ନିୟମିତ ତାଙ୍କ କର୍ମରେ ଯୋଗ ଦେଉଛନ୍ତି, ଠିକ୍ ଟାଇମ୍ରେ ଆସୁଛନ୍ତି, ଠିକ୍ ଟାଇମ୍ରେ ଯାଉଛନ୍ତି, ଲୋକମାନଙ୍କ ସହିତ ଉତ୍ତମ ବ୍ୟବହାର ରଖୁଛନ୍ତି। ଗାଁକୁ ଗାଁ ବୁଲି, ଘରକୁ ଘର ବୁଲି ଲୋକମାନଙ୍କର ସୁବିଧା ଅସୁବିଧା, କାହାକୁ ଥଣ୍ଡା ଜ୍ୱର କାଶ କାହାକୁ ହେଇଛି, କୋଭିଡ଼ ବିଷୟରେ ସଚେତନ କରୁଛନ୍ତି, ଲୋକମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି। ତେଣୁ ସେ ଆସିବା ଦିନଠାରୁ ଆମ ଏ ଅଞ୍ଚଳବାସୀ ସମସ୍ତେ ବହୁତ ଖୁସିରେ ଅଛନ୍ତି ଏବଂ ତାଙ୍କଠୁ ବହୁତ ସୁବିଧା ସୁଯୋଗ, ଭଲ ସେବା ପାଉଛନ୍ତି।